ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଓମ୍ ବୋଲ ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତରଥେ ବୋଲ ମନାନନ୍ଦ କବାର ହରି ହରି ବୋଲ। ଆରାଜ୍ୟ ସନାତନେ ଶ୍ରୀ ଶ୍ରୀ ଝଙ୍କଡ଼ ବାସିନୀ ଅଭୟଦାୟିନୀ ବିଦ୍ୟା ପ୍ରଦାୟିନୀ ଜଗତ ଜନନୀ ମା ମଙ୍ଗଳା ଶାରଳା ସରସ୍ୱତୀଙ୍କ ପ୍ରୀତରଥେ ବୋଲ ମନାନନ୍ଦ କବାର ହରି ହରି ବୋଲ। ଶ୍ରୀ ଶ୍ରୀ ଚୈତନ୍ୟ ଦେବଙ୍କ ପ୍ରୀତରଥେ ଜଗତ ଗୁରୁ ଅଭିରାମ ପରମହଂସଙ୍କ ପ୍ରୀତରଥେ ଦେବ ଦେବ ସଦାଶିବ ଭଗବାନ ଶଙ୍କରଙ୍କ ପ୍ରୀତରଥେ ଗ୍ରାମର ଗ୍ରାମ ଦେବୀଙ୍କ ପ୍ରୀତରଥେ ବୋଲ ମନାନନ୍ଦ କବାର ହରି ହରି ବୋଲ। ଉପସ୍ଥିତ କଳା ପ୍ରେମୀ ସାହିତ୍ୟ ଅନୁରାଗ ସଦସ୍ୟ ମଣ୍ଡଳୀ ଆବାଳ ବୃଦ୍ଧ ବନିତା ଦର୍ଶକ ଦର୍ଶିକା ଛୋଟ ବଡ଼ ସାଙ୍ଗ ସାଥୀ ଭାଇ ଓ ଭଉଣୀମାନଙ୍କର ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ବୋଲ ମନାନନ୍ଦ କବାର ହରି ହରି ବୋଲ। ଆଉ ସାରା ବାପରେ ଆହୁରି ଏକ ବାର ହରି ହରି ବୋଲ।
ବାବୁ, ମହତ ଅନୁଷ୍ଠାନ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ପ୍ରତିଯୋଗିତାମୂଳକ ପାଲାର ଆଜି ହେଉଛି ଦ୍ୱିତୀୟ ରଜନୀ।
ଆଜି ଦ୍ୱିତୀୟ ରଜନୀ ବାପା।
ବାଦ ପାଲା କଥା ପୁଅ। ଏହି ଦ୍ୱିତୀୟ ରଜନୀ ଆମମାନଙ୍କର କର୍ତ୍ତବ୍ୟ। ବାୟକ ବନ୍ଧୁ ପଚାରିବା।
ପଚାରିବା ଆଜି କାମେଶ୍ୱରଙ୍କ ମନ୍ଦିରରେ ଆଜି ବାୟକ ମହାଶୟଙ୍କୁ ପଚାରିବା। ଆଜି ବାୟକ ମହାଶୟ କୁହନ୍ତୁ ଆଜି କିଛି।
ବାବା ବାବା।
ସମ୍ମାନୀୟ ପୂଜ୍ୟ ଗୁରୁଜନ ମଣ୍ଡଳୀ ତଥା ଆମର ମାତୃକଳପା ଭଗିନୀ କଳପା ସ୍ନେହମୟୀ ବାତ୍ସଲ୍ୟମୟୀ ପ୍ରେମମୟୀ କରୁଣାମୟୀ ମା ମାନେ ମୋର ତଥା ଆମର କୁନା କୁନି ସମବୟସ୍କର ଛୋଟ ବଡ଼ ସାଙ୍ଗସାଥି ଭାଇ ଓ ଭଉଣୀମାନେ, ଏହି ଅଧୀନ କଳାକାର ଆଜ୍ଞା ସର୍ବପ୍ରଥମେ ମଞ୍ଚ ଉପରେ ମଞ୍ଚ ଆସନ ହେବା ପୂର୍ବକ ଯାହା ତ୍ରୁଟି ଥିବ ଆପଣମାନେ କ୍ଷମା ମାର୍ଜନା କରିବେ। ଏହି ତରୁଣ କଳାକାର ହିସାବରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନମସ୍କାର।
ଭଲରେ ଯାଆନ୍ତୁ ସମସ୍ତେ।
ଆଜ୍ଞା, ପ୍ରାରମ୍ଭିକ ସମୟରେ ଉତ୍କଳ ନିଖିଳ ନୀଳାଚଳ ପାଲା ପରିଷଦର ଏକ କ୍ଷୁଦ୍ର କଳାକାର ହିସାବରେ ତାର ଦୈନନ୍ଦିନର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଅଛି। ହେ ଗୁରୁ ପରମ ବ୍ରହ୍ମ, ହେ ଅଖିଳ ବ୍ରହ୍ମାଣ୍ଡ ଠାକୁର, ହେ ଆଦି ଅନାଦି ଅନନ୍ତ, ହେ ସଗୁଣ ନିର୍ଗୁଣ, ହେ ନିରାକାର ନିରଞ୍ଜନ, ହେ ସର୍ବବ୍ୟାପୀ ସର୍ବକର୍ତ୍ତା, ହେ ପୂର୍ଣ୍ଣାନନ୍ଦ ପରମ ବ୍ରହ୍ମ, ହେ ଗୁରୁଦେବ, ତବ ଅଭୟ ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ। କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚରେ ରଙ୍ଗିନୀ ପୋଷାକ ପରିଧାନ କରି ପ୍ରଭୁ ଦେବଦେବ ସଦାଶିବ ପ୍ରଭୁ ସତ୍ୟନାରାୟଣଙ୍କ ପ୍ରାଙ୍ଗଣରେ ଆମ୍ଭେମାନେ ଦଣ୍ଡାୟମାନ ହେଲେ କ୍ଷୁଦ୍ର କଳାକାର ହିସାବରେ ଯଥା କିଞ୍ଚିତ ଆଲୋଚନା ଦେଖିବା ଆଗକୁ କ'ଣ ହଉଛି। ଆଉ ସନ୍ଥ ସଜ୍ଜନ ବିଦ୍ୱାନ କଦମ୍ବ ଭାଗବତରେ ଜଗନ୍ନାଥ ଦାସ କହିନାହାନ୍ତି, କ'ଣ କହିଲେ? ଆଉ ତୁହି ଜଗତ ମୁହିଁ ନାଥ।
ରାଧା କୃଷ୍ଣ ମିଶିଲେ ହେବ ଜଗନ୍ନାଥ, ଜୀବ ପରମ ମିଶିଲେ ହେବ ଜଗନ୍ନାଥ। ଆଜ୍ଞା, ଆଦ୍ୟାଶକତି ରାଧା ପଣ୍ଡିତ ରହିଲେ ମୃଦଙ୍ଗର ଦକ୍ଷିଣ ପାର୍ଶ୍ୱରେ ରାଧା, ବାମ ପାର୍ଶ୍ୱ ରହିଲେ ପ୍ରଭୁ କୃଷ୍ଣ।
ଡାହାଣ ପାର୍ଶ୍ୱରେ, ବାବା
ଜୀବ ପରମ ମିଶିଲେ ହେବ ଜଗନ୍ନାଥ, ରାଧା କୃଷ୍ଣ ମିଶିଲେ ହେବ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ
ଆଉ ଜଗତ ରୂପରେ ରାଧା, ନାଥ ରୂପେ ହରି, ନୀଳକନ୍ଦରେ ପ୍ରଭୁ ଅଛନ୍ତି ବିହାରୀ। ଜଗତ ରୂପରେ ରାଧା, ନାଥ ରୂପେ ହରି।
ହରି ରାଧା
ଜଗତ ହେଲା ରାଧା, ଏକମାତ୍ର ପୁରୁଷ ହେଲେ ଜଗନ୍ନାଥ।
ବେ
ତାହେଲେ ସନ୍ତ ସଜ୍ଜନ ବିଦ୍ୱାନ କଦମ୍ବ ଲକ୍ଷ୍ୟ କରିବେ, ତାହେଲେ ଜଗନ୍ନାଥ ରହିଲେ କେଉଁଠି?
ଏ କେଉଁଠି
ସନ୍ତ ସଜ୍ଜନ ଅଚ୍ୟୁତାନନ୍ଦ ମହାପୁରୁଷ କହିନାହାନ୍ତି ଜଗନ୍ନାଥଙ୍କର ସ୍ଥାନ ଆଜ୍ଞା କେଉଁଠି?
ଆଜ୍ଞା?
ସର୍ଟ ସାର୍ଟରେ ଆଜ୍ଞା ଯାଉଛି।
କେଉଁଠି? ହଁ, କେଉଁଠି?
ଜଗନ୍ନାଥଙ୍କର ସ୍ଥାନ ଆଜ୍ଞା କେଉଁଠି? ଦ୍ୱାଦଶ ଚକ୍ରକୁ ଅନା ଝିଲିମିଲି ଦିଶେ କାଳିଆ ସୁନା ଯାଇ ଫୁଲ ବଡ଼ ଦେଉଳେ ଉଡୁଛି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଦ୍ୱାଦଶ ଚକ୍ରକୁ ଅନା ଝିଲିମିଲି ଦିଶେ କାଳିଆ ସୁନାଲୋ ଯାଇ ଫୁଲ ବଡ଼ ଦେଉଳେ ଉଡୁଛି।
କାଳିଆ ସୁନାଲୋ ଯାଇ ବାନା
ଆଜ୍ଞା, ଚର୍ମ ଶରୀର ତ ହେଲା ଷଡ଼ଚକ୍ର।
ଏ
ଅଚ୍ୟୁତାନନ୍ଦ କ'ଣ କହିଲେ? ଦ୍ୱାଦଶ ଚକ୍ର ଉପରେ ଜଗନ୍ନାଥ ରହିଲେ ନା, ସୂକ୍ଷ୍ମରେ ହେଲା ଷଡ଼ଚକ୍ର, ସ୍ଥୂଳରେ ହେଲା ଷଡ଼ଚକ୍ର।
ରହିଲେ ହଁ ଆଜ୍ଞା ବାନା
ଏ ଶରୀର ଷଡ଼ଚକ୍ର ଆଜ୍ଞା ଛାଡ଼ୁନି। ଆଧାର ଲିଙ୍ଗ ନା ଭୂତ ତଦୁପର ହୃଦୟ କଣ୍ଠ ଦେଶ ତାହେଲେ ଛାଡ଼ି ଆସ।
ଲଲା ଓ
ତାହେଲେ ମୃଦଙ୍ଗରେ ଷଡ଼ଚକ୍ର, ଦ୍ୱାଦଶ ଚକ୍ର ଉପରେ ଜଗନ୍ନାଥ ରହିବେ।
କିଏ ବା
ଗୋଟିଏ ଷଡ଼ଚକ୍ର ଆଜ୍ଞା ଶ୍ଲୋକରେ ପ୍ରମାଣ କରୁଛି, ବଡ଼ ଭାଇ ମୋର ଆସିଲେ କହିବେ ଦ୍ୱାଦଶ ଚକ୍ର ଉପରେ ଜଗନ୍ନାଥ ରହିବେ।
ଆଜ୍ଞା ବାବା ରହିବେ
ଗୋଟିଏ ଷଡ଼ଚକ୍ର ମୃଦଙ୍ଗରେ ପ୍ରମାଣ କରୁଛି, ଛଅଟା ଚକ୍ର ପ୍ରମାଣ କରୁଛି।
ଆଜ୍ଞା
ଆଉ ଷଡ଼ଚକ୍ର ଭାଇ ମୋର ଆସିଲେ କହିବେ ପଳକ କେତେ ଗ୍ରାମ, 38 ପଳ କେତେ କିଲୋ କେତେ ଗ୍ରାମରେ ହାଣ୍ଡି ଆଜ୍ଞା ନିର୍ମାଣ ହେଉଥିଲା।
କହିବେ ଆଜ୍ଞା ନିର୍ମାଣ ହେଇଛି। ହଁ ଆଜ୍ଞା ହଁ କିଏ ସେ?
ଆଜ୍ଞା, ଦୁଇଟି ପ୍ରଶ୍ନ ରହିଲା। ତ ଦ୍ୱାଦଶ ଚକ୍ର, ତାହେଲେ ଷଡ଼ଚକ୍ର କିଏ ସେ? ପୁରୋଷେ ଛନ୍ଦସ ଦେବସହ ବୀର୍ଯ୍ୟ ଶକ୍ତି ମନୋହରା ଦୁଇ ବାହୁ ସମଜସ୍ୟ ଷଡ଼ାଙ୍ଗନା ପ୍ରକ୍ରିୟତେ। ଋଷି ଛନ୍ଦ ଦେବ ବୀର୍ଯ୍ୟ ଶକ୍ତି ମନୋହରା ଲାଗେ ଷଡ଼ ଚକ୍ର।
ବାବା
ଦ୍ୱାଦଶ ଚକ୍ର ଉପରେ ଜଗନ୍ନାଥ ରହିବେ। ଗୋଟିଏ ଶ୍ଲୋକ ଆଜ୍ଞା ବାଡ଼େଇବି।
ହଁ ତିନି ଗାର
ଲକ୍ଷ୍ମଣ ପଣ୍ଡିତ ତିନି ଗାର ଆଜ୍ଞା, ଲକ୍ଷ୍ମଣ କେମିତି ତିନି ଗାର ଆଜ୍ଞା କାଟିଲେ?
ବା
ସତ ସଜ୍ଜନ, ଏତେ ପ୍ରଶ୍ନ ଦେବାକୁ ଭାଇ ଆଜ୍ଞା ମୁଁ କହୁ ଚାହୁଁନି ଆଜ୍ଞା, ପ୍ରଶ୍ନ ଛାଡ଼ିଦିଅ।
ନା ନା ବେ
ତିନି ଗାର ଆଜ୍ଞା ମୁଁ କାଟିଦେଲି ଆଜ୍ଞା, ରାମ ଲକ୍ଷ୍ମଣ ସୀତା ଆଜ୍ଞା ତିନିଟା ଗାର କାଟିଦେଲି, ବା ବିଶ୍ୱ ଗାର, ସୂର୍ଯ୍ୟ ଗାର, ଅଗ୍ନି ଗାର, ତିନିଟା ଗାର ଆଜ୍ଞା କାଟିଦେଲି।
ବା ବେ ଅଗ୍ନିଗାର ବା ବା
ତିନିଟା ଗାର କ'ଣ ଆଜ୍ଞା? ଲକ୍ଷ୍ମଣ ତିନି ଗାର ଆଜ୍ଞା କାଟିଲେ।
ବେ ଆଜ୍ଞା
କେମିତି ତିନି ଗାର କାଟିଲେ? ରାମ ନାମ ସଦା ଧ୍ୟାନ ସଦା ଗୋବିନ୍ଦ କୀର୍ତ୍ତନ କାଟୁ କାଟୁ ତିନି ଗାରಂ ଭାବେନଂ ସୌମିତ୍ରୀ ସୁତଂ ଧେକ ଧେକ ମୃଦଙ୍ଗ ବାଜଂ ଲକ୍ଷ୍ମଣେନଂ ତିନି ଗାରଂ ଭାବେନଂ ଭାବୟତି କର କ୍ଷଣେ ଲକ୍ଷ୍ମଣେନଂ ସଦା ଧ୍ୟାନଂ। ତାହେଲେ ସ୍ୱଳ୍ପ ସମୟ, ସମୟ ହାତରେ ନାହିଁ ଆଜ୍ଞା, ତିନି ଗାରଟା ଆଜ୍ଞା କାଟିଦେବା।
ନାଇଁ ନାଇଁ ବାସ୍ ଆଜ୍ଞା
ତାହେଲେ ଠିକ ଅଛି। ରାମ ନାମ,
ମ ମ ହଁ
ରାମ ନାମ ସଦା ଧ୍ୟାନ,
ଧାନ ଧାନ
ସଦା ଧ୍ୟାନ, ସଦା ଗୋବିନ୍ଦ କୀର୍ତ୍ତନ,
କୀର୍ତ୍ତନ
ସଦା ଗୋବିନ୍ଦ
ବର୍ତ୍ତମାନ ମହାଶୟ କିଏ ଉପସ୍ଥିତ ହେଲେ ପ୍ରଥମେ ଯାଇ ଦେଖିବା ପୁଅ।
ଇଏ ଶ୍ରୀ ଶ୍ରୀ ନୀଳାଞ୍ଚଳ ନିଖିଳ ଉତ୍କଳ ପାଲା ପରିଷଦ, ଇଏ ଅର୍କମଣ୍ଡଳ ଯୁବ ଗାୟକ ଶ୍ରୀ ମଙ୍ଗରାଜ ବିଶ୍ୱାଳ ଏ ସଭାରେ ପଦାର୍ପଣ କଲାଣି।
ବେଶ,
କଣ୍ଠତନ୍ତ୍ରରେ ମନ୍ତ୍ର ପାଠ ହେଲାଣି, ଚାମର ସେବା ହେବ, ଭୋଗ ଆଳତି ହେବ, ଭୋଗ ଟିକେ ତମେ ସବୁ ବାଟି ଖାଇବ।
ହବ ହବ ହବ। ଆଜ୍ଞା।
ମଲା ବେଳକୁ ମୁଁ ନେବି ହାଣ୍ଡିଟାକୁ ନେଇକି ଯିବି। ଆରେ ଲଟା ଚାମର ହବ ପଛେ ଚଲା ଗାଡି ପୁଅ ଉଡ଼ା ହେଇନି।
ଜୟ ଜଗନ୍ନାଥ ସ୍ୱାମୀ କି। ମୋ ପ୍ରଭୁ ଜଗନ୍ନାଥ ହେ ମଳା କାନ୍ତ ରୋଷ ତମା କ୍ଷେତ୍ରବାସେ ମୋ ପ୍ରଭୁ
ଏ ମୁଣ୍ଡା ମୁଣ୍ଡା ଗୋଲ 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 ଗୋଲ।
ଯେତେ ଖାଇବ ସେତେ ଭଲ ସେତେ।
ବେଶୀ ଖାଇଲେ ଠିପି କଲ, ଠିପି ଖୋଲିଲେ ଯିବୁ ମେଡିକାଲ, ମେଡିକାଲରେ କି କଲ।
ପୂର୍ଣ୍ଣ ବାବୁ ହରିଙ୍କ ବାଜା, ହରିକି ବାଜା।
ଆରେ ହରି ପିଉଥିଲେ ତତଲା ବେଲେ ତମ ନୂଆ ଭାଉଜ।
ନାଇଁ, କୁକୁଡ଼ା ଟଣେ ସାଇକେଲଟି ବାହାରୁ ଖୋଳେଇ ଦୋଳି, ହାତୀ ପିଠିରେ ମୁଁ ବଇଛି, ମୋ ପିଠିରେ ମୋ ଶାଳୀ।
ଆରେ ତମ ଗାଳି ଦେଖିବାକୁ ଭାରି କାଳି।
ଶାଳୀ ଗୁରୁ ଗୋବିନ୍ଦ ଗଦାଧର।
ଆଉ କଣ? ତମ ଭାଉଜ ଅଦା ଚୋର, ଆଳୁ ଚୋର, ପିଆଜ ଚୋର।
ଏ ଜମା ଗହଳି କରନି, ପ୍ରଭୁଙ୍କୁ ଡାକ, ସାରା ଗିଞ୍ଜି ଲାଗିଗଲା, ଛାଡ଼ିଦିଅ ଗାଡ଼ି ଛାଡ଼ି।
ଜଗଦମ୍ବା ଜଗଦମ୍ବା, ତୁମ ପଟରେ ପଡୁ, ତମ ଗୋଡ଼ ହାତ ଏଡ଼େ ଏଡ଼େ ଲମ୍ବା, ତମେ ଖାଇବ ଚୁଣ୍ଡା କଦମ୍ବା।
ବିଶ୍ୱସ୍ରଷ୍ଟା ବିଶ୍ୱଦ୍ରଷ୍ଟା ବିଶ୍ୱନିୟନ୍ତା ପରମ ପ୍ରେମମୟ ଭଗବାନ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦେ କବାର ହରି ହରି ବୋଲ। ଓଁ ବିଶ୍ୱବନ୍ଦନିୟା ଜଗତ ଜନନୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଭଗବତୀ ମା ଦୁର୍ଗତି ନାଶିନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ମା ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ ବୋଲା ମନ ପ୍ରେମାନନ୍ଦେ କବାର ହରି ହରି ବୋଲା। ଓଁ ଶ୍ରୀ ଶ୍ରୀ ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ପରମ ପ୍ରେମମୟ ଭଗବାନ ଦେବଦେବ ମହାଦେବ ବାବା କାମେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ, ବାବା ନୀଳକଣ୍ଠେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ, ସର୍ବମଙ୍ଗଳମୟୀ ମା ମଙ୍ଗଳା ମା ରାମଚଣ୍ଡୀଙ୍କ ପ୍ରୀତି ଅର୍ଥେ, ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରୀତି ଅର୍ଥେ ବୋଲ ମନ ପ୍ରେମାନନ୍ଦେ କବାର ହରି ହରି ବୋଲା। ଉପସ୍ଥିତ ସମସ୍ତ ସନ୍ଥ ସଜ୍ଜନ ମାନଙ୍କର ମହିୟସୀ ମାତୃକଳପା ପୁରାଣ ତୋଷିନୀ ସୀମନ୍ତିନୀ ଉତ୍କଳିଆ ମା ଭଉଣୀ ମାନଙ୍କର, ମୋର ସମଧର୍ମୀ ସମମର୍ମୀ ଯୁବବନ୍ଧୁ ମାନଙ୍କର, ସର୍ବୋପରି ଭାରତ ବର୍ଷର ଭବିଷ୍ୟତ କୁନା କୁନି ପୁଅ ଝିଅ ମାନଙ୍କର ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣ ସର୍ବରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନ ପ୍ରେମାନନ୍ଦେ କବାର ହରି ହରି ବୋଲା। ଆହୁରି ଏକ ବାର ହରି ହରି ବୋଲା। ଓଁ ଖର୍ବଂ କୁଳତନଂ ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନ ବଦ ଗନ୍ଧର୍ବଦମଧୂପଂ ବ୍ୟାଲୋଳ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତ ରୁଧିରେ ସୁନ୍ଦରଂ ଶୁଭାକରଂ ବନ୍ଦେ ଶୈଳ ସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦଂ ସନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାର ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମ ଲକ୍ଷ୍ମୀକାନ୍तं କମଲନୟନଂ ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଶ୍ୱନର ଭବଭୟହର ସର୍ବଲୋକୈକନାଥं କଣ୍ଠେ ଯସ୍ୟ ବିରାଜତ ହିଗରଳଂ ଶୀର୍ଷେ च ମନ୍ଦାକିନି ବାମାଙ୍ଗେ ଗିରିଜାନनं କଟିତଟେ ସତଚରମାମ୍ବରଂ।
ପୁଚି ଖେଳିବା, ଆରେ ପୁଚି ଖେଳିବାକୁ ଚାଲିଆ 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 ପୁଚି ଖେଳିବା।
ସାରଙ୍ଗ ସାଙ୍ଗ ମଣକୁ ଯାଇଥିଲି, ସାଙ୍ଗ ଶୀତଳ ଆଣିଥିଲି, ଅତ କରିଥିଲି ଭଣଜା, ଅତ କରିଥିଲି ପଞ୍ଚା, ଶୀତଳ ଗିରେ ସଳ ସାଙ୍ଗ ନାଇଥିଲି, ସଳ ଧୀରେ ଶୁଣ ଲିପିଲି, ଶୁଣ ଲିପିଲି, କାଲି ରାତିରେ କାଲି
ମହାରାଜ।
ମହାଜନ ଖିଏରେ ମହାଜନ ଗରମ ବସାଇ ପାନ ଖଣ୍ଡେ ଭାଙ୍ଗିଥିଲେ, କି ପାନ ବଗଳା ପାନ ଖାଇ ତିନି ଖଣ୍ଡ ରଙ୍ଗେଇ ଚାରି ଚାରି ଖଣ୍ଡ ଧବଲିଆ ରାତି ଖଣ୍ଡେ ମଗେଇଲି।
ଓଁ କଣ୍ଠେ ଯସ୍ୟ ବିରାଜିତ ହିରଳଂ ଶୀର୍ଷେ ଚ ମନ୍ଦାକିନି ବାମାଙ୍ଗେ ଗିରିଜାନनं କଟିତଟେ ଶାର୍ଦୁଳ ଚରମାମ୍ବରଂ ମୟାଜସ୍ୟ ଅରୁଣଦେବ ସମାଖିଳଂ ତସ୍ମୈ ଶ୍ରୀ ସମ୍ଭବେ ଜମ୍ମୁବତ ଜଳବିମୁବତ ଜଳଜବତ ଜମ୍ପାଳବତ ଜଲବତଂ ଜଂ ଜଂ ଚନ୍ଦ୍ରହାସ ଚକ୍ରଚାରି ପ୍ରଭା ଚଚରା ଶୁଭ୍ରକେଶା ଜଂ ଜଂ ଜଗତ ମାତ ଜଗତ ଜନହିତା ଯୋଗିନୀ ଯୋଗରୂପା ଡଂ ଡଂ ଡାଙ୍କିନୀ ଡମ୍ବର କଟି ମଝା ଡାକା ପ୍ରଭାକରଂ ରଂ ରକତ ବର୍ଣ୍ଣା ରୁଧିରମଣିମୟଂ ପାତମାଂ ଦେବୀ ଦୁର୍ଗେ। ଉଦୟ ବ୍ରହ୍ମରୂପେଣ ମଧ୍ୟାହ୍ନ ମହେଶ୍ୱରଃ ଅସ୍ତମାନତମ ବିଷ୍ଣୁ ତ୍ରିମୂର୍ତ୍ତିଂ ଦିବାକର।
ବୃଷଭାନୁ ରାଜା ଦେ ମା।
ହଇଲା ସଖୀ।
କଣ ହେଲା?
ବୃଷଭାନୁ ରାଜା ଦେ ମା, ରାଧା ସୁନା ଗରି
ଆଲେ ହେ ସଖୀ,
ଶ୍ୟାମସରେ ଦେଲା ତାରେ। ରାଧା ସୁନା ଗରେ। ବୃଷଭାନୁ ରାଜା ଦେ ମା, ବୃଷଭାନୁ ରାଜା ଦେ ମା, ରାଧା ସୁନା ଗରି।
ଦେଲା
ତୋର କଥା ରେ ନବୀନା ଆଉ ନଯିବି ମୁନା। ତୋର କଥାରେ ନବୀନା ଆଉ ନ ଦେବେ ମୁନା।
ତୋର କଥାରେ ନବୀନା ଆଉ ନଯିବି।
କୁଞ୍ଜାକୁ ଯିବାକୁ ମନା,
କୁଞ୍ଜାକୁ
କୁଞ୍ଜାକୁ ଯିବାକୁ ମନା।
କୁଞ୍ଜାକୁ ଯିବାକୁ।
ଭାବ ବିନୋଦିଆ
ଖୋଲିଲା ଖୋଲିଲା ଖୋଲିଲା।
ଠାକୁର ଶ୍ୟାମ ଜୀବ ଜୀବନ ଭାବ ତବାଙ୍ଘ୍ରିରେ ମୁହିଁ ଶରଣ ଗଲି କର। ପତିତ ପାବନ ବାନା ତ ବୋଲି ଶୁଣିଲି ହେ ଭାବ ଆଶ୍ରୟ କରିଅଛି କେବଳ ଭକ୍ତି ପାଇବି। ତୁମ୍ଭ ଘରୁ ଭାତ ସରିଲା ହେ ଭଗତ ହେ ଭାବ କିସ ତୁମ୍ଭଙ୍କୁ ଭୁଞ୍ଜାଇବି ଅସ୍ତ ହେଲା ଫଳ ଭୁଞ୍ଜାଇବି ତୁମ୍ଭଙ୍କୁ ଅନାସଗତରେ ହେ ଭାବ ଫଳ ବା କାହୁଁ ପାଇବି ଫୁଲ ଫୁଟିତ ଦେବ ନବ ଭାବ ନେବ ହେ ହଇଣ ଭାବ ହେ ଗଳା ଆରେ ବେଳ ତ ନିକଟ ହେଲାଣି ଅବିରାମ। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବାୟଂ ଭାସ୍କରେ ତଥା। ଦେଖିଲେ ଭିରିନା ଭିରିନ ନ କରତବ୍ୟ ଠାକୁରେ ପଞ୍ଚଦେବ। ଭଗବତ ଆନୁକୂଲ୍ୟରେ ସଂସ୍କୃତି ସମ୍ପନ୍ନ ପଲ୍ଲୀ ପାଟେଣିଗାଁ
ପଲି ପଲି ପଲି। ଫଟେଇଗା ଫଟେଇଗା।
ପବିତ୍ର ପୀଠ ପରମ ପ୍ରେମମୟ ଭଗବାନ ବିଶ୍ୱବ୍ୟାପକ ଚିରଚିନ୍ମୟ ସୁନ୍ଦର ଠାକୁର ଆରାଧ୍ୟ ଦେବତା
ବାବା ବାବା ବାବା।
ମହାଦେବ ପ୍ରଭୁ କାମେଶ୍ୱରଙ୍କର ପବିତ୍ର ପ୍ରାଙ୍ଗଣ
ପବିତ୍ର ପ୍ରାଙ୍ଗଣ ସାରା।
ଏହି ସୁନ୍ଦର ପରିବେଶ ଭିତରେ
ସୁନ୍ଦର ପରିବେଶ ସାରେ।
ଭଗବତ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ପ୍ରତିଯୋଗିତାମୂଳକ ପାଲାର ଆଜି ହେଉଛି ଦ୍ୱିତୀୟ ଯାମିନୀ,
ବାବା ବାବା। ଦ୍ୱିତୀୟ ଯାମିନୀ ସାରେ।
ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସ୍ତବକ।
ପହିଲି ପାଖୁଡ଼ା ମାର, ପହିଲି ପାଖୁଡ଼ା।
ଅଦ୍ୟ ରଜନୀର ଉନ୍ମିତ୍ର କଳାକ୍ରମୀ ସନ୍ଥ ସମାଜ
ଆଜ୍ଞା ଆଜ୍ଞା। ହଁ ହଁ ହଁ।
ମୋର ମହିୟସୀ ମାତୃକଳ୍ପା ପୁରାଣ ତୋଷିନୀ ସୀମନ୍ତିନୀ ଉତ୍କଳିଆ ପ୍ରଜ୍ଞାବାଦିନୀ ଜାଗୃତିମତୀ ଉତ୍କଳ ଲକ୍ଷ୍ମୀ ମା ଭଉଣୀମାନେ ମୋର ମୋର ସମଧର୍ମୀ ସମବର୍ମୀ ଯୁବବନ୍ଧୁଗଣ ତ ସର୍ବଶେଷରେ ଭାରତବର୍ଷର ଭବିଷ୍ୟତ କୁନାକୁନି ପୁଅ ଝିଅ ମା
ବାବା ବାବା। ଓହୋ ହୋ। ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। ବାସ୍ ବାସ୍ ବାସ୍। ହଁ। ହଁ, ପିଲା ପିଚିକା ହେରିକା ଯେତେ ଅଛନ୍ତି ସମସ୍ତେ।
ବରେଣ୍ୟ ସଚନ ପାଲାର ପରମ୍ପରାକୁ ରକ୍ଷା କରିବାକୁ ଯାଇ ଆପଣମାନଙ୍କର ଏଇ ପବିତ୍ର ପୀଠରୁ ଏଇ ସୁନ୍ଦର ଐତିହ୍ୟ ସମ୍ପନ୍ନ ସ୍ଥାନ
ଆଜ୍ଞା ସାରେ। ବାବା ବାବା।
ପ୍ରଭୁ କାମେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରୁ ମୁଁ ସାରେ ଆପଣମାନଙ୍କୁ ନେଇଯିବି
ଆଜ୍ଞା ଆଜ୍ଞା ଆଜ୍ଞା। ନେଇଯିବା ନେଇଯିବା।
ଓଡ଼ିଶାର ବଡ଼ କ୍ଷେତ୍ର ଆରାଧ୍ୟ ଦେବତା କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ନିକଟକୁ।
ଆଜ୍ଞା ଆଜ୍ଞା। ବାବା ବାବା
ଏଇ ନନା ନନା ନନା, ଟିକେ ଶ୍ରୀକ୍ଷେତ୍ର ଯିବା, ସେ କାଳିଆଙ୍କୁ ଟିକେ ଦର୍ଶନ କରିବା।
ସେଦିନ ପଣ୍ଡିତ ଭକ୍ତ
ଆଜ୍ଞା ଆଜ୍ଞା
ବଡ଼ଦାଣ୍ଡକୁ ଅତିକ୍ରମ କରିସାରିବା ପରେ ଗୋଟିକ ପରେ ଗୋଟିଏ ପାହାଚ ଚଢ଼ି ହେ ମା 22 ପାହାଚ ଶେଷରେ
ଆଜ୍ଞା ଆଜ୍ଞା
ଧନ
ଭଗବାନ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ।
ଆଜ୍ଞା
ଆଖିରେ ଆଖିଏ ଲୁହ, ଡାକିଦେଲେ, ହେ ବିଶ୍ୱ ନିୟନ୍ତା କାଳିଆ, ହେ ଜଗତର ନାଥ ଜଗନ୍ନାଥ, ଆପଣଙ୍କ ବ୍ୟତିରେକ ଏ ସଂସାରରେ ମୋର ନିଜର ହିଁ ଆଉ କେହି ନାହାନ୍ତି।
ଭକ୍ତ ପରା ସିଏ। ନାଇଁ ରେ, ନାଇଁ ରେ ପୁଅ, ନାଇଁ ନାଇଁ।
ଆପଣଙ୍କ ବ୍ୟତିରେକ ଏ ସଂସାରରେ ମୁଁ କିଛି ଜାଣେ ନା, ଜାଣେ ନା, ଜାଣେ ନା। ଯେଉଁ ଭକ୍ତ ଜଣକ ଭଗବାନ ଜଗନ୍ନାଥଙ୍କ ପାଦ ତଳରେ ଅନନ୍ତ କୋଟି ପ୍ରଣାମ ଢାଳି ଦଉଛନ୍ତି, ବାବୁରେ ସେ ଭକ୍ତ କିଏ?
ଆଜ୍ଞା ସାରେ, ଭକ୍ତ ଜଣକ କିଏ ସେ ସାରେ?
ସେ ଭକ୍ତ ଆଉ କେହି ନୁହନ୍ତି, ଆପଣମାନଙ୍କର ସାରା ରୀତି ଯୁଗର ସଫଳତମ ସ୍ରଷ୍ଟା ତ କବି ସୂର୍ଯ୍ୟ ବଳଦେବ ରଥ।
ନାଇଁ ନାଇଁ ନାଇଁ। ହଁ ହଁ ହଁ,
ଗୋଟାଏ ପଦ କବି କଣ କହିଲେ?
କଣ କବି କହିଲେ ଦେଖିବା,
କହିଲେ, ବାଧିଲା ଜାଣି କ୍ଷମା ସେ କର ନହିଲେ ରମାରେ ତୋର ମନ ଦଣ୍ଡେ ଦିଅ ଟାଣି। ଏ ତ ତୁମ୍ଭଙ୍କୁ ଜଗନ୍ନାଥ ଏ ମନ ଭରତି ଭରତି ରେ ଏ ତ କରିଦେବି ଗାଳି ହେ କୃପାନିଧି ହେ। ଏ ତ କରୁଣା ସିନ୍ଧୁ ବୋଲି କରି ଆଉ କୁହନ୍ତି ବୁଧେ ଡରି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।